ନୂଆବର୍ଷରେ ଚାରି ଅଦ୍ଭୁତ ସଂଯୋଗ। 2026 ଆରମ୍ଭରୁ ଲାଭ ହିଁ ଲାଭ। ତିନି ରାଶିର ଆରମ୍ଭ ହେଉଛି ସୁବର୍ଣ୍ଣ ସମୟ। ପାଖେଇ ଆସୁଛି ନୂଆ ବର୍ଷ, ଆଉ ଦିନ କେଇଟାରେ ବିଦାୟ ନେବ 2025, ଆଉ ଆଗମନ କରିବ ବର୍ଷ 2026। ଏହି ନୂତନ ବର୍ଷର ଆରମ୍ଭ ଅନେକ ମୁଖ୍ୟ ଗ୍ରହଙ୍କ ଗତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବ, ଯାହା ସମସ୍ତ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନକୁ ପ୍ରଭାବିତ କରିବ। ଏହା ସହ ନୂତନ ବର୍ଷଟି ଗଜକେଶରୀ ଯୋଗ, ବୁଧ ଆଦିତ୍ୟ ରାଜଯୋଗ, ମାଲବ୍ୟ ରାଜଯୋଗ ଏବଂ ଶୁକ୍ରାଦିତ୍ୟ ରାଜଯୋଗ ସମେତ ଚାରୋଟି ମହାସନ୍ଧି ଏବଂ ରାଜଯୋଗ ସହିତ ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ସମସ୍ତ ଯୋଗକୁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲି କୁହାଯାଏ। ତେଣୁ ଆସନ୍ତୁ ଜାଣିବା, ବର୍ଷ ଆରମ୍ଭରେ ସୃଷ୍ଟି ହେଉଥିବା ଏହି ଶୁଭ ଯୋଗରୁ କେଉଁ ରାଶି ଲାଭବାନ ହେବେ। ବୃଷ ରାଶି। 2026 ମସିହାରେ ସୃଷ୍ଟି ହେଉଥିବା ଶୁଭଯୋଗ ବୃଷ ରାଶି ପାଇଁ ଧନଧାନ୍ୟ ଏବଂ ସମୃଦ୍ଧି ବୃଦ୍ଧି କରିପାରେ। ମାଲବ୍ୟ ରାଜଯୋଗ ଏବଂ ଶୁକ୍ର ସମ୍ପର୍କିତ ଯୋଗର ପ୍ରଭାବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଚାକିରି ଏବଂ ବ୍ୟବସାୟ ଉଭୟରେ ଭଲ ସୁଯୋଗ ମିଳିବ। ପାରିବାରିକ ଜୀବନ ମଧ୍ୟ ସନ୍ତୁଳିତ ରହିବ। ନୂତନ ସୁଯୋଗ ସମ୍ଭବ ରହିଛି। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ବଡ଼ ଅର୍ଡର ପାଇବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମିଥୁନ ରାଶି। 2026 ମସିହାରେ ବୁଧ ଆଦିତ୍ୟ ରାଜଯୋଗ ଏବଂ ଗଜକେଶରୀ ଯୋଗ ଯୋଗୁଁ ମିଥୁନ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। କ୍ୟାରିୟରରେ ଭଲ ସୁଯୋଗ ପାଇବେ। ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିପାରେ। ନେତୃତ୍ୱ ଦକ୍ଷତାରେ ଉନ୍ନତି ହେବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ ହେବ। ଏହି ସମୟ ସମ୍ମାନ ବୃଦ୍ଧି ହେବା ସହ ଧନ, ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଶାନ୍ତି ବୃଦ୍ଧି ପାଇବ। ସାମାଜିକ ସମ୍ମାନ ବୃଦ୍ଧି ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଖର୍ଚ୍ଚ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏହି ବର୍ଷ ଆପଣଙ୍କର ବିବାହ ଯୋଗ ମଧ୍ୟ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026ର ଆରମ୍ଭ ସେମାନଙ୍କର ବୁଦ୍ଧି ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରିବ। ବୁଧଙ୍କ ପ୍ରଭାବରୁ ଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା, ଲେଖା, ଗଣମାଧ୍ୟମ ଏବଂ ଯୋଗାଯୋଗ ସହିତ ଜଡ଼ିତ ବ୍ୟକ୍ତିମାନେ ଯଥେଷ୍ଟ ଲାଭ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ସଂକେତ ରହିଛି। କ୍ୟାରିୟର ଅଭିବୃଦ୍ଧିରେ ସ୍ଥିରତା ବୃଦ୍ଧି ପାଇବ। ଦୀର୍ଘକାଳୀନ ସମସ୍ୟାରୁ ମୁକ୍ତି ମିଳିପାରେ। ପିତାମାତାଙ୍କ ଆଶୀର୍ବାଦରେ କିଛି ବହୁମୂଲ୍ୟ ଜିନିଷ କିଣିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ ହେବା ସହ ସନ୍ତାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଶୁଭ ସୂଚନା ପାଇପାରନ୍ତି। Bureau report, Kanak digital.